ବାଲିଯାତ୍ରାକୁ ନେଇ ଚଳଚଞ୍ଚଳ କଟକ ସହର। 12ରୁ 19 ଏହି 8 ଦିନ କଟକ ସହର ଦୁଲକିବ, କାରଣ ଏହି 8 ଦିନରେ ବାଲିଯାତ୍ରାର ମଜା ନେବା ପାଇଁ ସାରା ରାଜ୍ୟରୁ ଲୋକ ଆସିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆକୁ ସଜାଇ ଦିଆଯାଇଛି, ଆପଣ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ କେତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ଅନ୍ୟପଟେ ପ୍ରଶାସନ ମଧ୍ୟ ପୁରାପୁରି ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଦୋଳି କହିଲେ ବାଲିଯାତ୍ରାକୁ ବୁଝାଏ, ଠୁଙ୍କାପୁରୀ କହିଲେ ବାଲିଯାତ୍ରାକୁ ବୁଝାଏ ଏବଂ ତା ସହିତ ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଜଳକ୍ରୀଡ଼ା। ଏସବୁକୁ ଦେଖିବା, ବୁଲିବା, ମଜା ନେବା, ଆସନ୍ତୁ ମୋ ସହିତ।
ପଡ଼ିଲା ଉରି ବାଲିଯାତ୍ରା ପଡ଼ିଛି ଉରି, ସାରେ ଖାଇବା ଗରମ ପୁରୀ, ଆଲୋକନାଥ ଠୁଙ୍କା ପୁରୀ ସାରେ ପଡ଼ିଛି ଉରି।
ଆପଣମାନେ ଯେମିତି ଜାଣିଥିବେ, ବାଲିଯାତ୍ରାରେ ଧୁମ୍ ମଜା ଆମେ ନେଉଛୁ ଏବଂ ତା ସହିତ ବର୍ତ୍ତମାନ ସମୟରେ ଠୁଙ୍କାପୁରୀ ଷ୍ଟଲରେ ଆସି ପହଞ୍ଚି ସାରିଛୁ। ଲୋକଙ୍କର ବେଶ ଭିଡ଼ ଜମିଛି ଏବଂ ଯେଉଁଭଳି ଭାବରେ ବାଲିଯାତ୍ରା ମାନେ ଠୁଙ୍କାପୁରୀ ଏବଂ ଠୁଙ୍କାପୁରୀ ବାଲିଯାତ୍ରାରେ ଯଦି ନ ଖାଇଲେ ତାହେଲେ ବାଲିଯାତ୍ରା ବୁଲିବା ଆପଣଙ୍କର ଅଧୁରା ରହିଯିବ। ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଠୁଙ୍କାପୁରୀ କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି।
କେତେ ଥର ଆସିଲେଣି ବାଲିଯାତ୍ରା?
ମୁଁ ଆସିଲେ ବୋଧେ ହେଇଗଲା 10-12 ଥର ଖଣ୍ଡେ ହେଲା ଆସିଲି। ଆଜି ତ ଫାଷ୍ଟ ଏଇଟା ଆଜି ହେଇଛି, କିନ୍ତୁ ମୁଁ ରହିଲି ଏଇଠି 4 ବର୍ଷ ହେଲାଣି, ମୁଁ ଆସେ ପ୍ରାୟ ସବୁବେଳେ।
ପୁରା ପରିବାର ଠୁଙ୍କାପୁରୀର ମଜା ନେଉଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ରହିଛି ଠୁଙ୍କାପୁରୀ ଷ୍ଟଲରେ ଖଚାଖଚ ଭିଡ଼ ଲୋକଙ୍କର।
କେମିତି କ'ଣ ଟେଷ୍ଟ ଅଛି? 20 ଇୟର୍ସର ଦୋକାନ ହେଇଗଲାଣି, ତ କୁହନ୍ତୁ କେମିତି କ'ଣ ଟେଷ୍ଟ ଅଛି?
ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ମ୍ୟାଡ଼ାମ, ମୁଁ ଯେବେ ବାଲିଯାତ୍ରା ଆସେ ଠୁଙ୍କାପୁରୀକୁ କେବେ ବି ମିସ୍ କରିନଥାଏ। ଆଉ ସ୍ପେଶିଆଲି ମାନେ 8 ଦିନ ଯାକ ଯଦି ଆସିବେ, 8 ଦିନ ଯାକ ଠୁଙ୍କାପୁରୀ ଖାଇବା କଥା ଖାଇବି।
ତ ଆମର ମାନେ କଟକର ବାଲିଯାତ୍ରାର ଗୋଟେ ସ୍ପେସିଫିକ୍ ହେଉଛି ମାନେ ଠୁଙ୍କାପୁରୀ। ଏଇଟା ମାନେ ଅଲଗା କୌଣସି ସିଜନରେ ବି ଆଭେଲେବଲ୍ ହୁଏନି, ତ କେବଳ କେବଳ ଆମର ବାଲିଯାତ୍ରାରେ ହିଁ ମିଳେ।
ହୁଁ ହୁଁ ହୁଁ
ଆଉ ସବୁ ଜିନିଷର କଷ୍ଟ ଯେହେତୁ ବଢ଼ିଯାଇଛି, ସବୁ ଭେଜିଟେବୁଲ୍ସର ସବୁର, ତ ଆମକୁ ଟିକେ ବହୁତ କଷ୍ଟଟାକୁ ହାଇ କରିବାକୁ ପଡ଼ିଛି। ତ କଷ୍ଟମରଙ୍କ ଟିକେ ମାନେ ଇଏ ଆସୁଛି, ତଥାପି ବହୁତ କୋଅପରେସନ୍ ବି ମିଳୁଛି, ବହୁତ ଭଲ ଅଛି।
ହୁଁ ତ କେତେ ରଖିଛନ୍ତି ଆପଣ ପ୍ରାଇସ୍?
ଆପଣ 70 ରୁପିସ୍ ରହିଛି।
ଆଚ୍ଛା, ତ ଲୋକମାନଙ୍କ ରେସ୍ପନ୍ସ ଆପଣ କେମିତି ଦେଖୁଛନ୍ତି ବାଲିଯାତ୍ରାରେ ଠୁଙ୍କାପୁରୀକୁ ନେଇ?
ହଁ, ଠୁଙ୍କାପୁରୀ ତ ମଷ୍ଟ। ସେମାନେ କଟକକୁ ଆସନ୍ତି ମାନେ ଠୁଙ୍କାପୁରୀ ମଷ୍ଟ ସେମାନେ ଖାଆନ୍ତି। ଫର୍ଷ୍ଟ ପ୍ରାୟୋରିଟି ଠୁଙ୍କାପୁରୀକୁ ହିଁ ଦିଅନ୍ତି। ତ ଏବେ ବି ସେମିତି ଚାଲିଛି, ଯେହେତୁ ଆଜି ଫର୍ଷ୍ଟ ଡେ ଅଫ୍ 8 ଦିନର ଯାତ୍ରାର ଫର୍ଷ୍ଟ ଡେ, ତ ମାନେ ଚାଲିଛି ଧୀରେ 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 ଧୀରେ, ମାନେ ଏନଭାୟରମେଣ୍ଟ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଛି।
ହୁଁ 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 ହୁଁ
ଆଉ ଟିକେ ଥଣ୍ଡା ବି ଧୀରେ ଧୀରେ ବଢୁଛି, ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହେଉଛି। ଆଉ ବି ଆଗକୁ 7 ଦିନ ବହୁତ ବି ଭଲ ଯିବ, I Hope.
ଆପଣ ବର୍ତ୍ତମାନ ସମୟରେ ଦୋକାନରେ ଅଛନ୍ତି, କେତେ ଭିଡ଼ ଦେଖିବାକୁ ମିଳୁଛି?
ହଁ, ମାନେ ଧୀରେ ଧୀରେ ଆଜି ଯେହେତୁ ଫର୍ଷ୍ଟ ଡେ, ମୁଁ ଫର୍ଷ୍ଟରୁ କହିଛି, ଆଜି ଯେହେତୁ ଫର୍ଷ୍ଟ ଡେ, ଧୀରେ ଧୀରେ ଭିଡ଼ଟା ବଢ଼ିବ ବଢ଼ିବ।
ହୁଁ
ମିନିମମ୍ 11ଟା ଯାଏଁ ଭିଡ଼ ରହିବ, ଦେନ୍ କମିଯିବ, କିନ୍ତୁ କାଲିଠୁ ଆପଣ ବହୁତ ଭିଡ଼ ପାଇବେ।
ଓକେ, ତେବେ ଆପଣ ହାଇଜିନିକୁ କେତେ ଗୁରୁତ୍ୱ ଦେଉଛନ୍ତି?
ନିହାତି ଭାବରେ ଆଲୋକନାଥ ଠୁଙ୍କାପୁରୀ ଏଇଟାକୁ ବହୁତ ଗୁରୁତ୍ୱ ଦିଏ। ଆମର ପ୍ରତିବର୍ଷ ଏଇଟା ଗୋଟେ ମାନେ ବହୁତ ବଡ଼ ଇଏ ପାଇଥାଏ ଆମ ଷ୍ଟଲଟା। ତ ଏ ବର୍ଷ ବି ଆମେ ତାକୁ ବହୁତ ଫାର୍ଷ୍ଟ ପ୍ରାୟୋରିଟି ଦେବୁ ଆମ ହାଇଜିନ୍କୁ, କାରଣ ଏଇଠି ମ୍ୟାଟ୍ ବି ଆପଣ ଦେଖିପାରିବେ, ଆମ ଷ୍ଟଲରେ ପୁରା ମ୍ୟାଟ୍ କଭର ହେଇଛି, ଯେହେତୁ ଧୂଳି ବି ଉଡ଼ି ପାରିବନି।
ହୁଁ ହୁଁ ହୁଁ
କଷ୍ଟମର ଯେମିତି ଫ୍ରିରେ ରହିବେ, ଖାଇବେ, ଭଲରେ ଖାଇକି ଯିବେ, ସେଥିପ୍ରତି ଆମେ ପୁରା ଗୁରୁତ୍ୱ ଆଉ ଧ୍ୟାନ ଦେଉଛୁ।
ଆଚ୍ଛା, ତେବେ ଆପଣ କ'ଣ ଆଶା ରଖୁଛନ୍ତି ଏଥର ବ୍ୟବସାୟ କେତେ ଜମିବ ଆପଣଙ୍କର?
ହଁ, ନିଶ୍ଚିନ୍ତ ଭାବରେ ଗୋଟେ ମାନେ ଇନଭେଷ୍ଟମେଣ୍ଟରୁ ଆମେ ମାନେ ରିଟର୍ଣ୍ଣଟା ହାଇ ପାଇବା ପାଇଁ, ପ୍ରଫିଟ୍ ଯୋଉଟା କହନ୍ତି ସେଟା ପାଇବା ପାଇଁ ଆମେ ତ ମାନେ ସବୁବେଳେ ମାନେ ଇଣ୍ଟରେଷ୍ଟେଡ ଥାଏ ଗୋଟେ ବିଜନେସମ୍ୟାନ୍।
ହୁଁ ହୁଁ ହୁଁ
ସୋ ଟିକେ ଭଲ ହେବାକୁ ସମସ୍ତେ ତ ଆଗ୍ରହ କରିବେ, ଆଉ ମୋର ବି ହୋପ୍ ବି ଅଛି ଯେହେତୁ ଭଲ ହଉ।
ଆଚ୍ଛା ଆଚ୍ଛା, ଯଦି ଗୋଟେ କ୍ୱେଶ୍ଚିନ୍ ରହିବ, ଯଦି କିଛି ବଳିଗଲା ସାମାନ, କିଛି ଖାଇବା ଜିନିଷ ବଳିଗଲା, ତାକୁ ଆପଣ ନେକ୍ସଟ ଡେ ୟୁଜ୍ କରନ୍ତି ନା ତାକୁ ଫୋପାଡ଼ି ଦିଅନ୍ତି?
ନାଇଁ, ଆକ୍ଚୁଆଲି ଯେହେତୁ ମୁଁ କହୁଛି 20 ଇୟର୍ସର ବାପାଙ୍କର ବିଜନେସ୍, ତ ବାପାଙ୍କ ଅନୁମାନ ହେଇଯାଏ ଯେ ପର୍ ଡେ କେତେ ସେଲ୍ ହବ, ତ ଆମେ ସେଇ ହିସାବରେ ହିଁ ସେଲ୍ର କ୍ୱାଣ୍ଟିଟିଟା ସେଇ ହିସାବରେ ରଖୁ।
ଆଚ୍ଛା, କ୍ୱାଣ୍ଟିଟି ସେଇ ହିସାବରେ ବନେଇଥାନ୍ତି। ହୁଁ
ଆଉ ଯୋଉଟା ବଳିଯାଏ ସେଇଟାକୁ କହନ୍ତି, ସେଇଟା ଆମେ କେମିତି ମାନେ କାଲି ସକାଳେ ନୁହଁ, ତା ପାଇଁ ଆମର ବି ଷ୍ଟାଫ୍ ବି ବହୁତ ଅଛନ୍ତି, ତ ତାଙ୍କ ଭିତରେ ସେମାନେ ବି ଆଡଜଷ୍ଟ କରିଦିଅନ୍ତି।
ହୁଁ ଆଚ୍ଛା, ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତି। ଆଚ୍ଛା ଆଚ୍ଛା
ତ ସେଇଟା ଆଉ ଥରେ ତାକୁ ଇଏ କରିକି ଖାଇବା ପାଇଁ ଟିକେ ଆନେକ୍ସି ଲାଗେ ଆଉ ଭଲ ବି ଲାଗେନି। ତ ଆଉ ବି ଆମର ମ୍ୟୁନିସିପାଲିଟି କର୍ପୋରେସନ ବି ବହୁତ ଗୁଡ଼ିଏ ଆମକୁ ଇଏ କରୁଛି। ତ ଏ ବର୍ଷ ବି ବହୁତ ଗୁଡ଼ିଏ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ଯେମିତିକି ଆମର ବାହାରକୁ ଯାଇପାରିବନି, ଆଉ ତମେ ତମ ଷ୍ଟଲ୍ ଭିତରେ ହିଁ କରିବ। ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସେମାନେ ବି ଆଲର୍ଟ ଦେଉଛନ୍ତି। ତ ଆମେମାନେ ତାକୁ ବି ଆଖି ଆଗରେ ରଖିକି ତ ସବୁ ଜିନିଷକୁ ଇଏ କରି, ନହେଲେ ଫାଇନ୍ ପଡ଼ିଯିବ। ସୋ ସେଥିପାଇଁ କି ଆମେ ବି ଟିକେ ବିୟର ଅଛୁ।
ଓକେ, ତେବେ ମ୍ୟାଡ଼ାମ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଏଇ ଜିନିଷକୁ ତ ଆପଣ ଦେଖୁଛନ୍ତି, ତା ସହିତ ଗୋଟେ ବଡ଼ କଥା ହେଉଛି କି ଆପଣ ଯେମିତି ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ ଗ୍ରାହକ ଆପଣଙ୍କ ଦୋକାନକୁ ଆସୁଛନ୍ତି ଏବଂ ଠୁଙ୍କାପୁରୀର ମଜା ନେଉଛନ୍ତି। 20 ବର୍ଷର ଦୋକାନ, ତେବେ ଗ୍ରାହକ ଆପଣଙ୍କ ଦୋକାନକୁ କାହିଁକି ଆସିବେ, ଗୋଟେ ରିଜନ ଆମେ ଜାଣିବା ପାଇଁ ଚାହିଁବୁ।
ମେନ୍ ହେଉଛି ସମସ୍ତେ ବହୁତ ମାନେ ଦୂରରୁ ଆସିଥାନ୍ତି ଗୋଟେ ଭଲ ଜିନିଷକୁ ଆଟ୍ରାକ୍ଟ ହେଇକି, ଗୋଟେ ଭଲ ଜିନିଷ ଖାଇବା ପାଇଁକି। କାରଣ ଏଠି ମାନେ ବାଲିଯାତ୍ରାରେ ବହୁତ ଗୁଡ଼ିଏ ଜିନିଷରେ ମାନେ ଅନହେଲ୍ଦି ଜିନିଷ ମିଳେ। ତ ସେମାନଙ୍କ ମାନେ I catching ହେବା ପାଇଁକି ଆମେ ହାଇଜେନିକ୍ ରଖିବା। ତ ସେଥିପାଇଁକି ଆମର ସବୁ ଜିନିଷକୁ ଆପଣ ଦେଖିପାରିବେ ଯେ ଷ୍ଟଲ୍ରେ ସବୁ ଜିନିଷରେ ମାନେ ଘୋଡ଼ା ହେଇକି ରହୁଛି। ଆଉ ସବୁ ଜିନିଷକୁ ଯେମିତି ମାନେ ଲାଇଟ୍ରେ ପକାଉଛନ୍ତି, ତ ଆମେ ତାକୁ ଘୋଡ଼େଇକି କେମିତି ରଖିବା, କେମିତି ମାନେ ପ୍ରିପାରେସନ୍ ଆଉ ପ୍ରେଜେଣ୍ଟେସନ୍ଟା ଆମର ଭଲ ହେବ, ତ ସେଇଟାକୁ ଦେଖିକି କଷ୍ଟମର ଆଟ୍ରାକ୍ଟ ହେବେ, I Hope.
Okay, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଆପଣଙ୍କୁ ମୋ ସହିତ ମିଶିକି ଖାଇବାକୁ ପଡ଼ିବ, ଚାଲନ୍ତୁ। ବହୁତ ହି ବଢ଼ିଆ ହେଇଛି, ଆପଣ ଆସନ୍ତୁ ଆଉ ଖାଇକି ଦେଖନ୍ତୁ କେତେ ଟେଷ୍ଟ ହେଇଛି ଠୁଙ୍କାପୁରୀ ବାଲିଯାତ୍ରାର। 20 ବର୍ଷର ଦୋକାନ ଏବଂ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଯେମିତି କହୁଛି କି ପ୍ଲାଷ୍ଟିକ୍ ବ୍ୟାନ୍ କରାଯିବ, ଆପଣ ଦେଖିପାରୁଛନ୍ତି ଷ୍ଟିଲ୍ ପ୍ଲେଟ୍ରେ ଖାଇବାକୁ ଦିଆହେଇଛି ଏବଂ ପୁରାପୁରି ସ୍ୱଚ୍ଛତାକୁ ଧ୍ୟାନରେ ରଖାଯାଇଛି। ବର୍ତ୍ତମାନ ସମୟରେ ଆମେ ବାଲିଯାତ୍ରା ପଡ଼ିଆରେ ଅଛୁ ଏବଂ ଯେଭଳି ଭାବରେ ଏଠି ଦୋଳିର ଧୁମ୍ ଲାଗିଛି ଏବଂ ଛୋଟ ଛୋଟ ପିଲାମାନେ ଦୋଳିର ମଜା ନେଇଛନ୍ତି, ତାଙ୍କ ସହିତ କଥା ହେବା କେମିତି ରହିଥିଲା। ବର୍ତ୍ତମାନ ସମୟରେ ସେମାନେ ଡ୍ରାଗନ ଟ୍ରେନରେ ବସିଥିଲେ, କେମିତି ଥିଲା ଏକ୍ସପିରିଏନ୍ସ?
ବଢ଼ିଆ ଲାଗିଲା।
ତମକୁ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା।
ଆଗରୁ କେବେ ବସିଥିଲେ ନା ଫାର୍ଷ୍ଟ ଟାଇମ୍?
ନାଇଁ, ସେକେଣ୍ଡ ଟାଇମ୍ ହେଲା ଏଇଟା।
ଆଚ୍ଛା ମ୍ୟାଡ଼ାମ, କେମିତି ଲାଗିଲା ଏକ୍ସପିରିଏନ୍ସ?
ମୁଁ ତ ବଡ଼ ହେଇଗଲିଣି, ଅବଭିୟସଲି ମୋ ପାଇଁ ଏଇଟା ବୋରିଂ ଥିଲା, ବଟ୍ ଭଉଣୀ ପାଇଁ ବସିବା କଥା, ବଟ୍ ତା ପାଇଁ it was good, it was a good experience. And ଏଇଟା ତ ଛୋଟ ପିଲାଙ୍କ, ଫର୍ଷ୍ଟ ଅଫ୍ ଅଲ୍ ଏଇଟା ଛୋଟ ପିଲାଙ୍କ game, not for us, so it was good by the way, but ତାଙ୍କ ପାଇଁ ଏଇଟା it's a good thing.
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ବହୁତ ଥର ଆସିଛି ବାଲିଯାତ୍ରା, କଟକର ଲୋକ ତ ଅବଭିୟସଲି।
ଆପଣ କଟକରେ ରୁହନ୍ତି?
I am from Cuttack, ତ ଏଇଠିକାର ଲୋକ ତ ଅବଭିୟସଲି ସବୁ ଇୟର ଏଇଠିକି ଆସିବା। ମୋର ଏଜ୍ ହେଉଛି 18, ତ ଅବଭିୟସଲି ମତଲବ ଲାଇକ୍ 17 ଇୟର୍ସ ମୁଁ ଏକ୍ସପିରିଏନ୍ସ କରୁଛି ବାଲିଯାତ୍ରା, so it's obviously it's not new for me. So it's ମାନେ ବୋରିଂ ଲାଗିଲାଣି ଅବିକା ଏସବୁ ଜିନିଷ, ବଟ୍ ଷ୍ଟିଲ୍ ଗୋଟେ ଜୋସ୍ ଥାଏ ଯେଉଁ ସବୁ ବର୍ଷ ଆସିକି ଖେଳିବାର, ବର୍ଷକୁ ଥରେ ଯେଉଁଟା ପଡ଼େ, ସେଇ ପାଇଁ ଏଇଟା ବେଶୀ ମଜାଦାର ଲାଗେ ଆଉ।
ଆଚ୍ଛା, ତେବେ ଡ୍ରାଗନ ଦୋଳିରେ ତ ଆପଣ ବର୍ତ୍ତମାନ ସମୟରେ ବସିଲେ, ତେବେ ଆଉ କ'ଣ କ'ଣ ଦୋଳିର ମଜା ନେଇଛନ୍ତି, ତା ସହିତ କ'ଣ କ'ଣ ଖାଇଛନ୍ତି ବାଲିଯାତ୍ରାରେ?
ଡ୍ରାଗନ୍ ସହିତ ଆମର ଯେଉଁ ମୁନ୍ ରେକର୍ଡ ଯେଉଁଟା କୁହାଯାଏ, ଆଉ ଗୋଟେ ଆମର ଯେଉଁ ରାମଦୋଳି ଯେଉଁଟାକୁ ମାନେ ଜାଏଣ୍ଟ ହ୍ୱିଲ୍ ବୋଲି କୁହାଯାଏ, ସେଇଥିରେ ବସିଛୁ। ଆଉ ବହୁତ ସାରା ନୂଆ ବି ଗେମ୍ସ ପଡ଼ିଛି। ଆଜି ତ ଫର୍ଷ୍ଟ ଡେ, ତ ସେଇ ଖାଲି ଦୁଇଟା ଖେଳା ହେଇଛି। ତାପରେ ଆଉ ଡେ ବାଇ ଡେ ଆଉ ଅଧିକା ଖେଳିବା। ଖାଇବା ତ ବହୁତ ଜିନିଷ ଖାଇଛୁ, ନୂଆ ବହୁତ ଜିନିଷ ପଡ଼ିଛି and specially ragi and organic products ଉପରେ ବହୁତ ଜିନିଷ ଅଛି, so that was really very tasty. And ମୁଁ ଲୋକମାନଙ୍କୁ କହିବା ପାଇଁ ଚାହିଁବି, it is also healthy and without any contamination, so I would like to say this to everyone କି ସମସ୍ତେ ସେଇ ଅର୍ଗାନିକ୍ ଜିନିଷ ଗୁଡ଼ା ଖାଆନ୍ତୁ, ନା କି ମାନେ ଏସବୁ କଣ୍ଟାମିନେଟେଡ୍ ଜିନିଷ ଗୁଡ଼ା ଯେଉଁଥିରେ ବହୁତ ଜ୍ୟାଦା ଡଷ୍ଟ ଆଣ୍ଡ ଅଲ୍ ତ ଥାଏ, which is not good for health as well. ତ that is the thing. ସେଇ ପାଇଁ ବହୁତ ସାରା ଜିନିଷ ଅବିକା ଡେ ୱାନ୍ ତ ବହୁତ କମ୍ ଜିନିଷ ଆମେ ଖାଇଛୁ, ମାନେ ସ୍ଲୋଲି ସ୍ଲୋଲି ଖାଇବା ଆଉ।
ଓକେ, ତ ତମେ ବହୁତ ସୁନ୍ଦର ଦେଖାଯାଉଛ, କ'ଣ କହିବା ପାଇଁ ଚାହିଁବ, କେମିତି ଲାଗିଲା ଦୋଳିର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଏନ୍ଜୟ ଥିଲା, ବହୁତ ବଢ଼ିଆ ଥିଲା। I enjoy a lot.
ଆଚ୍ଛା, କେଉଁ ସ୍କୁଲରେ ପଢ଼ୁଛ, କେଉଁ କ୍ଲାସ୍ରେ ପଢ଼ୁଛ, କେତେ ଥର ଆସିଲଣି?
ମୁଁ ଏଠିକି ବହୁତ ଥର ଆସୁଛି। ମୋ ସ୍କୁଲ ନାଁ ହେଲା Saint Joseph Girls School. I am in class 4A.
ଆଚ୍ଛା ମ୍ୟାଡ଼ାମ୍, କେମିତି ଲାଗିଲା ଦୋଳିର ଏକ୍ସପିରିଏନ୍ସ କେମିତି ଥିଲା?
ଭଲ ଲାଗିଲା। ଆଉ ଏଇଟା ସେକେଣ୍ଡ ଟାଇମ୍ ବସିଛି। ଆମ ଘରେ ବାଲେଶ୍ୱର, ଫାର୍ଷ୍ଟ ଟାଇମ୍ ଏଇଠି ଆସିଛେ ବାଲିଯାତ୍ରା, ଭଲ ଲାଗିଲା ବସି।
ଓ, ବାଲେଶ୍ୱରରୁ ଆସିଛନ୍ତି କଟକ?
ବାଲେଶ୍ୱରରୁ ଆସିଛେ କଟକ, ଫାର୍ଷ୍ଟ ଟାଇମ୍ ଆସିଛେ, ଭଲ ଏଇଠି।
ଓକେ, ଯେମିତି ଆପଣ ଶୁଣୁଥିଲେ, ବାଲେଶ୍ୱରରୁ ବାଲିଯାତ୍ରା ଆସିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଡ୍ରାଗନ ଦୋଳିର ମଜା ନେଇଛନ୍ତି। ତା ସହିତ ଯେଉଁଭଳି ଭାବରେ ଦିନ ପରେ ଦିନ ଗଡ଼ିବ, ସେମିତି ଭିଡ଼ ମଧ୍ୟ ବେଶ ଜମିବ ବାଲିଯାତ୍ରା ପଡ଼ିଆରେ।
ଯେମିତିକି ମୁଁ କହୁଥିଲି, ସଞ୍ଜ ବଢ଼ିବା ସହିତ ଲୋକଙ୍କର ବେଶ ଭିଡ଼ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳୁଛି। କିଏ ରାମଦୋଳିର ମଜା ନେଉଛି ତ କିଏ ଡ୍ରାଗନ ଦୋଳିର ମଜା ନେଉଛି, ତ ତା ସହିତ ସେଲ୍ଫି ଜୋନ୍ରେ ମଧ୍ୟ ପିଲାମାନେ ସେଲ୍ଫି ଉଠାଉଥିବା ଦେଖିବାକୁ ମିଳୁଛି। ତେବେ ମ୍ୟାଡାମ, ବାଲିଯାତ୍ରା ପଡ଼ିଆରେ କେମିତି ଲାଗିଲା?
ଆଜି ବହୁତ ମଜା ଲାଗେ ଆଜି, କିନ୍ତୁ ଫାର୍ଷ୍ଟ ଡେ ମୋ ଝିଅର ପ୍ରୋଗ୍ରାମ ଥିଲା ଆଜି।
ଆଚ୍ଛା
ପ୍ରୋଗ୍ରାମ ସାରିକି ଜଷ୍ଟ ସେ ଆସିକି ରାମଦୋଳି ଖେଳିକି ଗଲା। ଆହୁରି କ'ଣ କ'ଣ ସବୁ ଖେଳିବାର ତାର ବହୁତ ଇଚ୍ଛା।
ଆଚ୍ଛା
ଆଉ ଏମିତିରେ ଏଇ ଅର୍ଗାନିକ୍ ପ୍ରଡ଼କ୍ଟ ଉପରେ ଆମେ ଟିକେ ବୁଲାବୁଲି କରିଛୁ। ଆଉ କାଲି ଆସିଲେ ଆଉ ଯାହା ସବୁ ବୁଲାବୁଲି କରିବୁ।
ଆଚ୍ଛା, ଆପଣଙ୍କ 8 ଦିନ ଯାକ ଆସିବେ ବାଲିଯାତ୍ରା?
ଏତେ ତ ଆସି ହୁଏନି, ଫିର୍ ବି 4 ଦିନ ଆସୁ, 4-5 ଦିନ ତ ସିଓର ଆସୁ।
ଆଚ୍ଛା, କ'ଣ ସବୁ କିଣନ୍ତି ବାଲିଯାତ୍ରାରୁ?
ଘରକରଣା ଜିନିଷ, ଗଛ ମସଲା, ରୁଚି ପ୍ରଡ଼କ୍ଟ, ଭାରତ ମସଲା, ସବୁ ମାନେ ମସଲା ମସଲି ଉପରେ ବହୁତ।
ଆଚ୍ଛା, ଆପଣ କୋଉଠି ରହନ୍ତି?
ଏଇଠି କଟକରେ ଅଛି।
ଆଚ୍ଛା, ମୁଁ କଟକର ବାସିନ୍ଦା। ଆଚ୍ଛା ଆଚ୍ଛା ଆଚ୍ଛା, ତେବେ ଆପଣ କ'ଣ କ'ଣ ଦୋଳିରେ ବସିଛନ୍ତି? ଡ୍ରାଗନରେ ତ ବସିଲେ, ରାମଦୋଳିରେ ବସିଛନ୍ତି ଏପର୍ଯ୍ୟନ୍ତ?
ରାମଦୋଳି ମୋତେ ବହୁତ ଡର ଲାଗେ। ଏମାନେ ଛୁଆମାନେ ବସିଯାଆନ୍ତି, କିନ୍ତୁ ମୋତେ ବହୁତ ଡର ଲାଗେ ରାମଦୋଳି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଦୋଳି ଫୋଳି ଏତେ ଇଏ ନୁହେଁ, ମୋ ଭୋମିଟିଂ ଆସେ।
ଆଚ୍ଛା, ଯେମିତିକି ଆପଣ ଶୁଣୁଥିଲେ, ରାମଦୋଳିରେ କାହାକୁ ଡର ଲାଗେ ତ କାହାକୁ ମଜା ଲାଗେ। ଯେମିତିକି ମ୍ୟାଡାମ କହୁଥିଲେ, ରାମଦୋଳିରେ ବସିବାକୁ ତାଙ୍କୁ ଡର ଲାଗେ, କିନ୍ତୁ ବାଲିଯାତ୍ରା ପଡ଼ିଆରେ ବୁଲୁଛନ୍ତି, ଧୁମ୍ ମଜା ନେଉଛନ୍ତି, ତା ସହିତ ଘର ପାଇଁ ମଧ୍ୟ କିଛି ଜିନିଷ କିଣି ନେଉଛନ୍ତି। ମୁଁ ଯେମିତିକି କହୁଥିଲି, ବାଲିଯାତ୍ରାରେ ବର୍ତ୍ତମାନ ସମୟରେ ଲୋକଙ୍କର ଭିଡ଼ ଆରମ୍ଭ ହୋଇସାରିଛି। ଛୋଟ ପିଲାଙ୍କଠୁ ନେଇ ବୟସ୍କ ଲୋକ ସମସ୍ତଙ୍କର ଭିଡ଼ ଏଠି ଦେଖିବାକୁ ମିଳୁଛି। ଐତିହାସିକ ବାଲିଯାତ୍ରାକୁ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଆମ ସହିତ ମଧ୍ୟ ଗୋଟେ ଛୋଟ ପିଲା ଅଛି। କେମିତି ଲାଗୁଛି ବାଲିଯାତ୍ରା ଆସିକି?
ବହୁତ ଭଲ ଲାଗୁଛି ଆଉ ଏଇଠି ବହୁତ ଗୁଡ଼ାଏ ଖେଳ ପାଇଁ ଅଛି, ମୋତେ ବହୁତ ଭଲ ଲାଗୁଛି।
କ'ଣ ସବୁ ଖେଳିଲଣି?
ମୁଁ ଏପର୍ଯ୍ୟନ୍ତ ଡ୍ରାଗନ୍ ଖେଳିଲିଣି, ଦୋଳି ଖେଳିଲି ଆଉ ବହୁତ ଗୁଡ଼ାଏ ଅଲଗା ଟାଇପ୍ର ଗେମ୍ ଖେଳିଲି।
ସାଥିରେ କିଏ କିଏ ଆସିଛନ୍ତି?
ସାଥିରେ ମୋ ମାମା, ବାପା ଆଉ ମୋ ଭଉଣୀ ଆଇଛି।
ଆଚ୍ଛା, ରାମଦୋଳି ଖେଳିଲଣି ତମେ?
ନାଇଁ, ଖେଳିନି।
ଆଉ ସେଲ୍ଫି ଜୋନରେ ସେଲ୍ଫି ନେଲଣି?
ହଁ, ନେଲିଣି।
ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ଗୋଟେ ଛୋଟ ପିଲା ମୋ ସହିତ ଯୋଡ଼ି ହୋଇଥିଲା ଏବଂ ସେ ଯେମିତି ତାର ପ୍ରତିକ୍ରିୟା ରଖୁଥିଲା, ବାଲିଯାତ୍ରାର ଭରପୁର ଆନନ୍ଦ ସେ ନେଇସାରିଛି ଏବଂ ସେ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ଆସିଛି, ତା ବାପା ମାଙ୍କ ସହିତ ଆସିଛି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ସ୍ମାର୍ଟ ଯୁଗ ଏବଂ ସ୍ମାର୍ଟ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହୁଛି ଏବଂ ତା ସହିତ ଗୋଟେ କ୍ରେଜ୍ ରହୁଛି, ଯେଉଁଠି ପାରୁଛନ୍ତି ସମସ୍ତେ ସେଇଠି ସେଲ୍ଫି ନେଉଛନ୍ତି। ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ଗୋଟେ ସେଲ୍ଫି ଜୋନ୍ ହୋଇଛି ଏବଂ ଲୋକଙ୍କ ଭିତରେ କ୍ରେଜ୍ ଆରମ୍ଭ ହୋଇସାରିଲାଣି। ସେଲ୍ଫି ଜୋନ୍ରେ ଛୋଟ ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ସେଲ୍ଫି ନେଉଛନ୍ତି। ବର୍ତ୍ତମାନ ସମୟରେ ଆମେ ମଧ୍ୟ ଆସିଯାଇଛୁ, ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଆସନ୍ତୁ, ମୁଁ ମଧ୍ୟ କିଛି ସେଲ୍ଫି ନେବି, ଆପଣ ମଧ୍ୟ ବାଲିଯାତ୍ରା ଆସନ୍ତୁ ଏବଂ ଏହି ସେଲ୍ଫି ଜୋନ୍ରେ ଠିଆ ହେଇ ନିଜରେ ନିଜ ପରିବାରଙ୍କ ସହିତ କିଛି ସେଲ୍ଫି ନିଅନ୍ତୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସେଲ୍ଫି ଜୋନ୍ରେ ମୁଁ ଠିଆ ହେଇଛି ଏବଂ ମୋ ସହିତ ମଧ୍ୟ କିଛି ୟଙ୍ଗଷ୍ଟାର ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ ସେଲ୍ଫି ନେଉଛନ୍ତି। କେମିତି ଲାଗୁଛି, କ'ଣ କହିବା ପାଇଁ ଚାହିଁବେ ସେଲ୍ଫି ଜୋନ୍ରେ ସେଲ୍ଫି ନେଇ?
ଆମକୁ ବହୁତ ଭଲ ଲାଗୁଛି। ଆଉ କଟକର ଲୋକମାନେ ଗୋଟେ ବର୍ଷ ବହୁତ ୱେଟ୍ କରନ୍ତି ବାଲିଯାତ୍ରା ଆସିବା ପାଇଁ। ଆମେ ବହୁତ ଖୁସି। ନଭେମ୍ବର ମାସର ଷ୍ଟାର୍ଟ ହେଲା ପରେ ଆମେ ଜଷ୍ଟ ଗଣୁଥାଉ କି କେବେ ବାଲିଯାତ୍ରା ଆସିବ, ଏନ୍ଜୟ କରିବୁ, ବୁଲିବୁ, ଖାଇବୁ, ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ବୁଲିଛ ଆଜି, କ'ଣ ଖାଇଛ ସବୁ ଫାର୍ଷ୍ଟ କୁହନ୍ତୁ।
ଆମେ ଏବେ ଭେଲପୁରୀ ଖାଇଲୁ, ଠୁଙ୍କାପୁରୀ ଖାଇଲୁ, ଚାଟ୍ ଖାଇଲୁ, ମଥୁରା କେକ୍ ଖାଇଲୁ। ବହୁତ ଭଲ ଲାଗୁଛି ଆଜି ବୁଲିବା ପାଇଁ। ଏଠି କମ୍ ଲୋକ ଅଛନ୍ତି ଆଜି ଫର୍ଷ୍ଟ ଡେରେ, ବହୁତ ଭଲ ଲାଗୁଛି।
ଆଉ ଦୋଳିର ମଜା ନେଇଛ ନା ନାଇଁ?
ୟେସ୍,
ଆଉ ସେଲ୍ଫି ଜୋନ୍ରେ ସେଲ୍ଫି କେମିତି ଲାଗିଲା ଉଠେଇକି?
ବହୁତ ବଢ଼ିଆ ଲାଗୁଛି। ଏଇଟା ନୂଆ, ୟେସ୍, ସେଇଟା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି।
ଏ ତ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି ସେଲ୍ଫି ଜୋନ୍। କ'ଣ କହିବ, କେମିତି ଲାଗୁଛି ସେଲ୍ଫି ଜୋନ୍ରେ ସେଲ୍ଫି ନେଇ?
ବଢ଼ିଆ ଲାଗୁଛି।
ଆଚ୍ଛା ଆଚ୍ଛା, ଯେମିତିକି ଆପଣ ଶୁଣୁଥିଲେ, ସେଲ୍ଫି ଜୋନ୍ରେ ସମସ୍ତେ ସେଲ୍ଫି ନେଉଛନ୍ତି ଏବଂ ସେଲ୍ଫିର ଭରପୁର ମଜା ନେଉଛନ୍ତି। ଆମେ ମଧ୍ୟ ଆସି ପହଞ୍ଚିଛୁ ସେଲ୍ଫି ଜୋନ୍ରେ, କିଛି ସେଲ୍ଫି ନେଇଯିବା ଚାଲନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆସିଲି ବାଲିଯାତ୍ରା, ବୁଲିଲି, ଢେର ସାରା ମଜା କଲି, ଏଠି ସାଙ୍ଗ ବି ବନାଇଲି, ତା ସହିତ ଠୁଙ୍କା ପୁରୀ ଖାଇଲି। ଏବଂ ସବୁଠୁ ବଡ଼ କଥା ହେଉଛି କି ବାଲିଯାତ୍ରାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ସେଲ୍ଫି ଜୋନ୍। ସେଲ୍ଫି ଜୋନ୍ରେ ସେଲ୍ଫି ନେଲି ଏବଂ ମୋ ସହିତ କିଛି ଛୋଟ ଛୋଟ ପିଲା, ସେମାନେ ମଧ୍ୟ ସେଲ୍ଫି ନେଲେ।